ନିଶ୍ଚିତ ପକ୍ଷେ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରିବା ଗୋଟେ କଷ୍ଟକର ବ୍ୟାପାର ହୋଇପଡ଼ିଛି, କାହିଁକିନା ପ୍ରାୟତଃ 100ରୁ ଅଧିକ କର୍ମଚାରୀ ନିୟୋଜିତ ଅଛନ୍ତି ଅଗ୍ନିଶମ ବିଭାଗର ତାରି ଭିତରେ। କାହିଁକିନା ଗତକାଲି ରାତି 8ଟା ଠାରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ କହିପାରିବା 14 ଘଣ୍ଟା ଅତିକ୍ରମ କରିସାରିଲାଣି, କିନ୍ତୁ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ, ଯାହାଫଳରେ କି ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। କାହିଁକିନା କେବଳ ଯେଉଁ ମାର୍କେଟ କମ୍ପ୍ଲେକ୍ସର ସେ କଥା କହିବାନି, ତାର ବଡ଼ଦାଣ୍ଡର ଆଖପାଖର ଉଭୟ ପାର୍ଶ୍ୱର ଯେଉଁ ହୋଟେଲ ହେଉ, ଛୋଟ ବଡ଼ ଦୋକାନ ହେଉ, ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଯେହେତୁ ଇଏ ସବୁଠାରୁ ପୁରୀର ଇଏ ପୁରୁଣା କମ୍ପ୍ଲେକ୍ସଟି ରହିଛି ଇଏ, ଯାହାଫଳରେ କି ୟାର କୌଣସି ଏକ୍ଜିଷ୍ଟିଂ ରାସ୍ତା ନାହିଁ ଏବଂ ଗୋଟେ ପଟେ ଯେଉଁପଟେ ଏଣ୍ଟ୍ରି ରହିଛି ସେପଟେ ଏକ୍ଜିଷ୍ଟିଂ ରହିଛି, ଯାହାଫଳରେ ସାଧାରଣତଃ କହିପାରିବା ନିଆଁକୁ ଆୟତ୍ତ କରିବା ଗୋଟେ କଷ୍ଟକର ବ୍ୟାପାର ହୋଇପଡ଼ୁଛି। ମୋ ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ ଯୋଡ଼ି ହେଇଛନ୍ତି। କେତେ ଆପଣମାନେ ଭୟଭୀତ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, କାଲି ରାତି 8ଟାରେ ଏଇ ଜିନିଷଟି ଆମେ ଦେଖିଲୁ ପ୍ରଥମେ କନକ ଟିଭିରେ। କନକ ଟିଭି ପ୍ରଥମେ ଦେଖେଇଥିଲା ଏଇ ଜିନିଷଟି। ସେତେବେଳେ ଜଣାପଡ଼ୁନଥିଲା ଯେ ଏତେ ବଡ଼ କାଣ୍ଡ ଏଇଟା ହେବ ବୋଲି, କାରଣ ଗୋଟିଏ ଦମକଳ ବାହିନୀ ଆଉ 50-100 ଲୋକ ଠିଆ ହେଇଥିଲେ, ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ତାପରେ ଦେଖିଲା ବେଳକୁ ଭିତରୁ ଭିତରୁ ନିଆଁ ଲମ୍ବି ଯାଇଥିଲା। କାରଣ ଏଇ ଯେଉଁ ହୋଟେଲଟି ହେଇଛି, ଏଇ ହୋଟେଲର ମାଲିକର ଏତେ ଅଦୂରଦର୍ଶିତା ଅଛି ଯେ ସାଇଡ଼୍ରେ କୌଣସି ଭ୍ୟାକେନ୍ସି ନାହିଁ, ଏକ୍ଜିଷ୍ଟ ନାହିଁ, ଏକ୍ଜିଷ୍ଟ ପାଇଁ କିଛି ନାହିଁ, ପାର୍କିଂ ପାଇଁ କିଛି ନାହିଁ। ତଳ ରୁମ୍ଟା ଯେଉଁଠି ପାର୍କିଂ କରିବା କଥା, ଏଠି 50ଟା ଦୋକାନ କରି ଭଡ଼ା ଦେଇଛନ୍ତି। ତେଣୁ ତୁରନ୍ତ ଏ ହୋଟେଲ ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର ଏବଂ ପୁରୀର ଜିଲ୍ଲା ପ୍ରଶାସନକୁ ଅନୁରୋଧ ଯେ ସମସ୍ତ ହୋଟେଲ ଗୁଡ଼ିକର ଫାୟାର ଆଉ ଇଲେକ୍ଟ୍ରି ଆଉ ଆପଣଙ୍କର ଏକ୍ଜିଷ୍ଟ ଯେଉଁ କୌଣସି ଜରୁରୀକାଳୀନ ଅବତରଣ କରିବା ପାଇଁ ରାସ୍ତା, ସେଗୁଡ଼ା ସବୁ ତିଆରି କରିବା ପାଇଁ ମାନେ ସେମାନଙ୍କ ପରମିସନ୍ ନେଇଛନ୍ତି କି ନାହିଁ ଦେଖିବା ଦରକାର। ପିକେଡିର ପ୍ଲାନ୍ ମଞ୍ଜୁର ହୋଇଛି କି ନାହିଁ। ଏହା ଭିତରେ ବହୁତ ଚକ୍ରାନ୍ତ ଅଛି ଜଣାପଡ଼ୁଛି। ତେଣୁ
କେତେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 18 ଘଣ୍ଟା ବିତିଗଲାଣି। କାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ 18 ଘଣ୍ଟା ବିତିଗଲାଣି। ବର୍ତ୍ତମାନ ସୁଦ୍ଧା ମାନେ ଜଳୁଛି ଭିତରେ ହୁତୁ ହୁତୁ ହୋଇକିରି। କୌଣସି କର୍ମଚାରୀ ଭିତରକୁ ଯାଇପାରୁନାହାନ୍ତି, କାରଣ ଛାତ ଭୁଶୁଡ଼ି ଆରମ୍ଭ ହେଲାଣି। ତେଣୁ ଜିନିଷ ହେଲା, ଗୋଟେ ହୋଟେଲ କି ଲଜିଂ କି ମାର୍କେଟ କମ୍ପ୍ଲେକ୍ସ ମଲ୍ କଲାବେଳକୁ ତାର ନିୟମ ମୁତାବକ କରିବା ଦରକାର। ନ କରିବା ଯୋଗୁରୁ ବର୍ତ୍ତମାନ ଏଇଭଳିଆ ଘଟଣା ଘଟିଛି। ଫାୟାର
କର୍ମଚାରୀମାନେ ମଧ୍ୟ ପହଞ୍ଚି ପାରୁନାହାନ୍ତି ଭିତରେ।
ନିଆଁ ପାଖରେ ପହଞ୍ଚି ପାରୁନାହାନ୍ତି। ବାହାରୁ ବର୍ତ୍ତମାନ ଯାହା ସେମାନେ ପକାଉଛନ୍ତି ଆଉ ସିଡ଼ି ଦ୍ୱାରା ଚଢ଼ିକିରି କାଲି ସେମାନେ ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ଅଗ୍ନିଶମ କର୍ମଚାରୀମାନଙ୍କୁ ପ୍ରଶଂସନୀୟ, କାଲି ରାତିଠୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ କାମ ଚାଲିଛି ଆଉ ମିଡ଼ିଆ ଭାଇମାନେ ବି ସହଯୋଗ କରୁଛନ୍ତି ଆଉ ସ୍ଥାନୀୟ ବାସିନ୍ଦା ବି ସହଯୋଗ କରୁଛନ୍ତି। କିନ୍ତୁ ଏଭଳିଆ ଘଟଣା ଆଗକୁ ଯେମିତି ନ ଘଟୁ ଜଗନ୍ନାଥ।
ଶ୍ରୀମନ୍ଦିରଠୁ ପ୍ରାୟ ଅତି ନିକଟରେ ରହିଛି ଏଇ ଯେଉଁ ବିଲ୍ଡିଂଟା ରହିଛି, ଯାହାଫଳରେ ସାଧାରଣ ଭକ୍ତ ମଧ୍ୟ ଭୟଭୀତ।
ଦେଖନ୍ତୁ, ଭକ୍ତ କ'ଣ ଭୟଭୀତ, ଏହାଦ୍ୱାରା ଶ୍ରୀମନ୍ଦିର ବି କ୍ଷତିଗ୍ରସ୍ତ ହେବ। କାରଣ ଯେଉଁ ଧୂଆଁ ଯେଉଁ ଭଳିଆ ଗତକାଲିଠୁ ବାହାରୁଛି, ଏ ଧୂଆଁ ଗୁଡ଼ିକ ଶ୍ରୀମନ୍ଦିର ଡାଇରେକ୍ଟ ବାଜୁଛି ଯାଇକିରି। ତେଣୁ ଏହାଦ୍ୱାରା ଶ୍ରୀମନ୍ଦିର କ'ଣ, ସମସ୍ତେ ଭୟ, ଭକ୍ତ ଭୟଭୀତ, ପୁରୀ ଲୋକ ଭୟଭୀତ, ପର୍ଯ୍ୟଟକ ଭୟଭୀତ ଯେ କୌଣସି ହୋଟେଲର ଏଭଳିଆ କେମିତି କିଛି ନାହିଁ କୌଣସି ସିଷ୍ଟମ।
ଆମେ କିଛି ଶ୍ରଦ୍ଧାଳୁ ଯେଉଁ ଅଛନ୍ତି, ପର୍ଯ୍ୟଟକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ସେମାନେ ଯେହେତୁ ସେମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେବା, କାହିଁକିନା ଯେହେତୁ ଏବେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ଆପଣମାନେ କେତେ ଭୟଭୀତ ଅବସ୍ଥାରେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ, ଆଉ କେତେ ଭୟଭୀତ ଅବସ୍ଥାରେ ଆପଣମାନେ ଅଛନ୍ତି ନିଆଁକୁ ଆୟତ୍ତ?
ଶୁଣନ୍ତୁ, ଆମେ ବହୁତ ଅସୁବିଧାର ସମ୍ମୁଖୀନ ଦେଖୁଛୁ। ବର୍ତ୍ତମାନ ବହୁତ ବିପର୍ଯ୍ୟୟ ଚାଲିଛି। ବର୍ତ୍ତମାନ ଫାୟାର ଅଫିସ୍ ବାଲା ସବୁ ଅଫିସ୍ ବାଲା ଲାଗିକି ବର୍ତ୍ତମାନ ତାଙ୍କର ଆୟତ୍ତ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ସେ ବି କିଛି ସମୟ ପରେ ମଧ୍ୟ ବି ସେ ସୁରକ୍ଷା ରକ୍ଷା କରିପାରିବେ।
ନିହାତି ଆପଣ ଅନେକ ସମୟ ଧରି ଏଇଠି ଦେଖୁଛନ୍ତି ଏବଂ କେତେ ଭୟଭୀତ ଅବସ୍ଥାରେ, ଯେହେତୁ ଏବେ ମଧ୍ୟ ନିଆଁକୁ ଅଗ୍ନିଶମ ବିଭାଗ ପକ୍ଷରୁ ଆୟତ୍ତ
ଏଇଟା ଆମର ତୀର୍ଥସ୍ଥାନ, ଯେହେତୁ ଇଲେକ୍ଟ୍ରିକ୍ ସବୁ ଲାଗି ରହିଛି, ତେଣୁ ନିଶ୍ଚିତ ଭୟଭୀତ ହେବା କଥା। ଏଇଟା ପୃଥିବୀରେ, ଏଇଟା ପୁରୀରେ ପ୍ରଥମ ଥର ଏମିତି ନିଆଁ ଅଗ୍ନିକାଣ୍ଡ ହେବାର। ତେଣୁ ଆମେ ବହୁତ ଦୁଃଖରେ ଅଛୁ, କାରଣ ଏ ଅବସ୍ଥା ଆମେ ଦେଖିନଥିଲୁ। ଜନ୍ମ ହେଲା ଦିନୁ ଆଜି ପର୍ଯ୍ୟନ୍ତ ଏମିତି ଅବସ୍ଥା ହେଇନଥିଲା। କିନ୍ତୁ ଆମେ କେମିତି ଭାବିପାରୁନୁ ଏ ନିଆଁ କେମିତି ଲିଭିବ, କେମିତି ଲୋକମାନେ ତାକୁ କଣ୍ଟ୍ରୋଲ କରିବେ। ତେଣୁ ବହୁତ ଭୟଭୀତ।
ନିହାତି ଆଲୋଚନା କରିଥିଲେ ଯେ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କିମ୍ବା ସାଧାରଣ ଭକ୍ତଟି ହେଉ, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ଇଏ ଦେଖନ୍ତୁ, ଗତକାଲି ରାତ୍ର 8ଟା ଠାରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ତ ଆପଣମାନେ ଦେଖୁଛନ୍ତି କେତେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଇଏ ତ ଯେଉଁ ଭଳିଆ ସବୁ ଘର ହେଇଛି, ଏଥିରେ ଭେଟରେନ୍ସ କିଛି ନାହିଁ, ସାଇଡ଼୍ ପଟେ ବି କିଛି ତାର ବାଟଘାଟ କିଛି ନାହିଁ। ଯାହା କରିବେ ଫ୍ରଣ୍ଟ ପଟେ କରିବେ। ତେଣୁ ଏକୁ ଆୟତ୍ତ କରିବା ବହୁତ ମୁସ୍କିଲ ଚାଲିଛି।
ନିହାତି କେଉଁଠି ନା କେଉଁଠି ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ, କାହିଁକିନା ଯେହେତୁ ତାର ଆମେ କହୁଛେ, ବାରମ୍ବାର କହୁଛେ, ଏଇ ଯେଉଁ ବିଲ୍ଡିଂରେ ପୁରୁଣା ବିଲ୍ଡିଂଟି ରହିଛି ଏବଂ ତାର ଭିତରେ ତାର ଏକ୍ଜିଷ୍ଟିଂ ରାସ୍ତା କିଛି ନାହିଁ ଏବଂ ଗୋଟେ ରାସ୍ତା ରହିଛି, ଗୋଟେ ପଟ ରାସ୍ତା ରହିଛି, ଯାହାକୁ ନେଇକି ସାଧାରଣ ଗୋଟେ ସମସ୍ତେ ଭୟ ତ ସମସ୍ତଙ୍କ ମନରେ ରହିଛି। ତେବେ ଗୋଟିଏ କଥା ରହୁଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଇଏ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ।
ଏବଂ ପ୍ରାୟତଃ 10ରୁ ଅଧିକ ୟୁନିଟ୍ ଅଗ୍ନିଶମ ବିଭାଗର ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ତାରି ଭିତରେ ଆମେ ଦେଖିଛେ ଯେ କିଭଳି ଭାବରେ ଏ ନିଆଁକୁ ଆୟତ୍ତ କରାଯିବ ତାହା ଉପରେ ସମସ୍ତଙ୍କର ଫୋକସ୍ ରହିଛି। ଏବଂ ଏଥିସହିତ ତା'ର ଆଖପାଖରେ ଯେଉଁ ହୋଟେଲ ରହିଛି, ସେଇଠାରୁ ମଧ୍ୟ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି। ଏବଂ ଏବେ ମଧ୍ୟ ଦେଖନ୍ତୁ, ଆମେ ସେଇ ସ୍କ୍ରିନ୍ ଦେଖୁଛୁ, ନିଆଁ ଏବେ ମଧ୍ୟ ଲାଗି ରହିଛି ଏବଂ ଏବେ ମଧ୍ୟ ନିଆଁ ଜଳୁଛି। ଏବଂ ଇଏ ଯେଉଁ ଟିଭି ସ୍କ୍ରିନ୍ ଆପଣ ଦେଖୁଛନ୍ତି, ଇଏ ଯେଉଁ ନିଆଁ ଏବେ ମଧ୍ୟ ତା'ର ଏଇଟା ଗ୍ରାଉଣ୍ଡ ଫ୍ଲୋରରେ ମଧ୍ୟ ନିଆଁ ଲିଭି ନାହିଁ। ଏବଂ ଇଏ ଯେଉଁ ଗ୍ରାଉଣ୍ଡ ଫ୍ଲୋରର ଦୃଶ୍ୟ ରହିଛି, ଏବେ ମଧ୍ୟ ନିଆଁ ହୁତୁ ହୁତୁ ହେଇ ଜଳୁଛି, ଯାହାକୁ ନେଇକି ସାଧାରଣ ସମସ୍ତେ ଭୟଭୀତ ଅଛନ୍ତି ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ। କାହିଁକିନା ଇଏ ଯେହେତୁ ମନ୍ଦିର ଶ୍ରୀମନ୍ଦିରର ଅତି ନିକଟରେ ରହିଛି, ଶ୍ରୀମନ୍ଦିର ଅତି ନିକଟରେ ରହିଛି ଏ ଯେଉଁ ମାର୍କେଟ କମ୍ପ୍ଲେକ୍ସଟି, ସମ୍ରାଟର ମାର୍କେଟ କମ୍ପ୍ଲେକ୍ସଟି ରହିଛି, ସମ୍ରାଟ ମାର୍କେଟ ବିଲ୍ଡିଂ ରହିଛି। ମୋଟାମୋଟି କହିବା ଯେହେତୁ ବଡ଼ଦାଣ୍ଡରେ ରହିଛି, ସାଧାରଣ ଭକ୍ତ ସମସ୍ତେ ଭୟଭୀତ, ସ୍ଥାନୀୟ ବାସିନ୍ଦା ଭୟଭୀତ ଏବଂ ଇଏ ଯେଉଁ ବିଲ୍ଡିଂର ପଡ଼ୋଶୀ ଆଉ କିଛି ହୋଟେଲ ରହିଛି, ସେମାନେ ମଧ୍ୟ ଭୟଭୀତ ଅଛନ୍ତି ଏବଂ ଆଉ କିଛି ଛୋଟ ବଡ଼ ଦୋକାନ ରହିଛି, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ମୋଟାମୋଟି କହିପାରିବା ଯେହେତୁ ଗତକାଲି ରାତ୍ର 8ଟା ଠାରୁ ବର୍ତ୍ତମାନ ସୁଦ୍ଧା ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ କିଭଳି ନିଆଁକୁ ଆୟତ୍ତ କରାଯିବ ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏବଂ ବିଶେଷ ଭାବେ ଏ ନିଆଁ କିଭଳି, ଆପଣମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ମା, ଯେଉଁ ନିଆଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲିଭିବାର ନାଁ ଧରୁନି?
ବହୁତ ଭୟ ଲାଗୁଛି ଆମକୁ, କେମିତି ଲିଭିବ। ଠାକୁରଙ୍କୁ ଡାକୁ, ଜଗନ୍ନାଥ ଆମ ଟିକେ ଭଲରେ ଭଲରେ ଲିଭି ଯାଉ ପ୍ରଭୁ, ସେତିକି ଜାଣୁ।
କେବେ ଏଭଳି ଦେଖିଥିଲେ ପୁରୀ ସହରରେ?
ନାଇଁ, ଆମ ନିଜ ପୁରୀ ଘର, ଆମେ ଏମିତି ଦୃଶ୍ୟ ଦେଖିନଥିଲୁ କେବେ। ଏଇଟା ଆଜି ପ୍ରଥମ, ଏଇଟା ମୁଁ ଏଇ ବଡ଼ଦାଣ୍ଡରେ ଏଇଟା ପ୍ରଥମ ଦେଖୁଛି ମୁଁ। ହେ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, କେମିତି ଦୂର କରନ୍ତୁ, ନିଆଁ ଲିଭି ଯାଉ। ହେ ପ୍ରଭୁ ନାଥ, ତୁ ପାଦ ପଦ ଶରଣ, ହେ ଲୋକନାଥ, ହେ ଜଗନ୍ନାଥ। ତା ନୀଳାଚଳଙ୍କ ପତାକା ଦେଖାଯାଉନି, ତା ପତାକା ଉଡୁନି କାହିଁକି? କେତେ ଫର ଫର ଉଡୁଥିଲା, ଆଉ କାହିଁ ଉଡୁନି? ନୀଳାଚକ୍ର ଉଦ୍ଧାର କର। ମୁଁ ଆଉ କିଛି କହିପାରୁନି ଏ ଦୃଶ୍ୟ ଦେଖିକିରି।
14ରୁ ଅଧିକ ଘଣ୍ଟା ହେଲାଣି ନିଆଁକୁ ଆୟତ୍ତ କରିପାରୁନାହାନ୍ତି ଅଗ୍ନିଶମ ବିଭାଗ।
ତା ଇଚ୍ଛା, ସିଏ ଯାହା କରିବ, ଆଉ ମଣିଷ ହାତ କଥା ନାହିଁ। ସେ ଜଗନ୍ନାଥର ଇଚ୍ଛା, ଆଉ ମଣିଷ ହାତରେ କିଛି ନାହିଁ, ମଣିଷ ହାତରେ କିଛି ନାହିଁ। ହେ ତାର ଦୟା। 15 ଘଣ୍ଟା ହେଇଗଲାଣି ଆଉ।
ନିହାତି ଦେଖନ୍ତୁ ଯେ କେତେ ଭୟଭୀତ ଅବସ୍ଥାରେ ଇଏ ଯେଉଁ ପର୍ଯ୍ୟଟକ ହୁଅନ୍ତୁ, ସ୍ଥାନୀୟ ବାସିନ୍ଦା ଏଠି ଦେଖଣାହାରୀ ଅଛନ୍ତି, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ତାର ଭିତରେ ପୁରୀ ସହରର କିଛି ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ପୁରୀ ସହରର କିଛି ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ବିଶେଷ ଭାବେ ଇଏ ଯେଉଁ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ, ଆପଣମାନେ ଦେଖୁଛନ୍ତି କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଆପଣମାନେ, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ଏଇଟା ତ ପୁରା କାଲିଠୁ ପୁରା ବର୍ତ୍ତମାନ ସନ୍ଧ୍ୟା 7:30ରୁ ଏଇଟା ଆରମ୍ଭ ହେଲାଣି, ଦୀର୍ଘ 14 ଘଣ୍ଟା ପର୍ଯ୍ୟନ୍ତ ହେଲାଣି। ଆଉ ଇଏ ପୁରା ଏମିତି ବି ପୁରୀଟା ମାନେ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲେ ବଡ଼ଦାଣ୍ଡରେ, ଯେହେତୁ ଏତେ ପାଖାପାଖି ଏରିଆରେ ଏମିତି କିଛି ନାହିଁ, ଯାହାଫଳରେ ଦମକଳ ବାହିନୀ ମାନେ ଏ ପୁରୀ ଜିଲ୍ଲାର ସବୁଜିକ ଜାଗାରୁ ଗାଡ଼ି ଘୋଡ଼ା ମାନେ ଦମକଳ ବାହିନୀ ଯେତିକି ଅଫିସର ମାନେ ଆସିକି ସମେଦନ ଆସିକି ନାକେ ଦମ ହେଲେଣି, ତଥାପି ନିଆଁକୁ ଆୟତ୍ତନ କରାଯାଉନି। ଏହାର କୌଣସି ପ୍ରକାର ଏକ୍ଜାକ୍ଟ ରାସ୍ତା ନାହିଁ ଇଏ ଯିବା ଆସିବା ପାଇଁ କରିବା ପାଇଁ, ଗୋଟେ ଏଣ୍ଟ୍ରି ବାଟେ ଯାହାକି ଦମକଳ ଭାଇମାନେ ଅକ୍ସିଜେନ୍ ନେଇକି ବି ତା ଭିତରୁ ଚେଷ୍ଟା କରିକି କରିପାରୁନାହାନ୍ତିନି। ତା ବହୁତ କପଡ଼ା ଦୋକାନ, ଡ୍ରେସ୍ ଦୋକାନ, ଚପଲ ଦୋକାନ, ପ୍ଲାଷ୍ଟିକ୍ ଦୋକାନ, ଫର୍ଣ୍ଣିଚର ଦୋକାନଠୁ ଲଗେଇକି ବ୍ୟାଙ୍କ ଓଗେରେ ସବୁ ଦୋକାନ ଥିଲା, କାଠ କବାଟ ଝରକା ଓଗେରେ ଆସ୍ତେ ଆସ୍ତେ ନିଆଁ ବ୍ୟାପିବାରେ ଲାଗିଛି। ଆଉ ନେଇକି ସରକାର
ନିହାତି ଆମେ ଆଲୋଚନା କରୁଥିଲେ, ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସମସ୍ତଙ୍କର ସେ ଗୋଟେ କଥା ରହିଛି। ଏବଂ ମୋ ସହିତ ଯୋଡ଼ି ହେଇଛନ୍ତି ଯିଏ ବ୍ରତଘର ଯାହାର ଥିଲା, ଯିଏ ଆସିଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ବର୍ତ୍ତମାନ ସମୟରେ କେମିତି ଆପଣ କେତେ ମନ ଇଏରେ ରହିଛନ୍ତି, ଯେହେତୁ ଆଜି ବ୍ରତଘର ହେଇଥାନ୍ତା ଆପଣଙ୍କର?
ଆମେ ଆଜ୍ଞା ଅଛୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଅଛୁ, ଖୁସିରେ ଅଛୁ। ଜଗନ୍ନାଥ ଆମର କାମ କରିବେ ଏକା।
ଆମକୁ କୁହନ୍ତୁ, କନକ ନ୍ୟୁଜ୍ର ଅଗଣିତ ଦର୍ଶକ ଦେଖୁଛନ୍ତି, ଗତକାଲି ରାତ୍ର 8ଟା ସମୟରୁ ଘଟଣା ଅଦ୍ୟାବଧି କେମିତି, ଆପଣ ମଧ୍ୟ ନିଜେ ଉପସ୍ଥିତ ଥିଲେ?
ହଁ, ଉପସ୍ଥିତି ଥିଲି। ତା କାଲିଠୁ ଆଜି ଗୋଟେ ଟଙ୍କାରୁ ଗୋଟେ ବାରଣା କମିଗଲା ଆଜ୍ଞା। ଆଉ ସବୁ ପ୍ରଭୁଙ୍କର ଆଶୀର୍ବାଦରୁ।
ଘଟଣା କ'ଣ ଘଟିଲା? ଆପଣ ତ ନିଜେ ଉପସ୍ଥିତ ଥିଲେ, କ'ଣ ଘଟଣା?
ଘଟଣା ବହୁତ କିଛି ହେଇଛି ଆଜ୍ଞା। କାଲି ଗୋଟେ ଆବାଜ ଆସିଲା ତଳୁ, ତାପରେ ଧୂଆଁ ବାହାର, ନିଆଁ ନାଗିଲା, ନିଆଁ ଜଳିଲା ତଳେ। ଆମେ ନିଆଁ ଦେଖିଲୁ, ଆମର ପୁଅ ଦେଖିଲା, କହିଲେ ମୁଁ ଗୁରାଳି କରି ସମସ୍ତେ ବାହାର କଲି।
ବାହାର କରି ଏବେ ସମସ୍ତେ ଭଲରେ ଅଛନ୍ତି। ମହାରାଷ୍ଟ୍ର ଲୋକ ଗୋଟେ ଜାଗାରେ ଅଛନ୍ତି, ଆମେ ଗୋଟେ ଜାଗାରେ ଅଛୁ। କାହାର କିଛି ଅସୁବିଧା ହେଇନି ପ୍ରଭୁଙ୍କ ଦୟାରୁ। ଆଉ ଆମେ ଏ ପ୍ରକାର ଅଛୁ।
ଆଜି ଆପଣ ବ୍ରତଘର ପାଇଁ ସବୁ ସାମାନ ମଧ୍ୟ କିଣିଥିଲେ?
ହଁ ଆଜ୍ଞା, ସବୁ ସାମାନ କିଣିଛୁ। ସବୁ ଆମର କପଡ଼ା ଲତା ଯାହା କିଛି ହୋମ ସାମାନ ଯାହା କିଛି ଆମର ଯେତେ ବନ୍ଧୁବାନ୍ଧବର ଡ୍ରେସ୍, ସୁନା ରୂପା ସବୁ ସେ ଭିତରେ ଅଛି। ଆମେ କିଛି ଆଣିପାରିନୁ। ଆମ ଜୀବନ ବଞ୍ଚାଇବା ପାଇଁ ଆମେ ବାହାରିଲୁ, ଆଉ କିଛି ଆଣିପାରିନୁ।
ତାର ଭିତରେ ମୋତେ କୁହନ୍ତୁ, ତାର ଭିତରେ ଯେଉଁ ସୁନା ଗହଣା ସବୁ ରଖିଥିଲେ ତାକୁ ଆପଣ ଉଦ୍ଧାର କରିପାରିବେ ବୋଲି ଭାବୁଛନ୍ତି?
ଗ୍ୟାରେଣ୍ଟି, ଆମେ ଯେଉଁ ରୁମ୍ରେ ରଖି ହଁ ଆଜ୍ଞା।
ମନ ଭିତରେ ଆଶା ରହିଛି? ଯେହେତୁ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିପାରୁନାହାନ୍ତି ଅଗ୍ନିଶମ ବିଭାଗ, ଆପଣ କେମିତି ଆଶା କରୁଛନ୍ତି ଯେ ସେ ଜିନିଷକୁ ଆପଣ ଉଦ୍ଧାର କରିବେ ବୋଲି?
ମୁଁ ଏବେ ଆସିଲି ଆଜ୍ଞା, ସକାଳୁ 6ଟାରୁ ଏଠୁ ଗଲି, ରାତି ସାରା ଠିଆ ହେଇଥିଲି। ଏବେ ଆସିଲି, ମୋର ମନ ଏଇଠି ଏକା ଅଛି। ହେଲେ ଆସିଲି, ଦେଖିଲି ଯେ ଟଙ୍କାଟାରୁ ବର୍ତ୍ତମାନ ଏବେ 10 ପଇସା ଅଛି ଭୟର, ଟଙ୍କାଟାରୁ 10 ପଇସା ଅଛି ଧୂଆଁ, ମାନେ 90 ପଇସା ଶେଷ ହେଇଗଲା। ପ୍ରଭୁଙ୍କର ଆଶିଷ ଅଛି ଏଇଠି। ଆଉ କାଲି ମୁଁ ଝଣ୍ଡା ଚଢ଼େଇଲି ମୋ ପରିବାର ସାଥିରେ ରହିକିରି। ପ୍ରଭୁମାନଙ୍କର ଆଶୀର୍ବାଦ ଅଛି ଆମ ଉପରେ।
ଆମେ ଆଜି ରାତି ପାଇଲେ ଆଜି ବ୍ରତଘର କରିଥାନ୍ତେ, କିନ୍ତୁ ବ୍ରତଘର କରିପାରିଲେ ନାହିଁ।
ବ୍ରତଘର କରୁ ଗ୍ୟାରେଣ୍ଟି, ଆମେ ଯିବୁନୁ, ବ୍ରତ କରିକିରି ଏକା ଯିବୁ। ଯେହେତୁ ଆମେ ସଂକଳ୍ପ କରିଦେଇଛୁ, ପିଲାକୁ ଗାଁରେ ବନ୍ଦାଣ କରିକିରି ଆଣିଛୁ, ସବୁ ଶୁଭ ସବୁ ଆଣିଛୁ, ଆମେ ବ୍ରତ କରିବୁ ଏକା। ପ୍ରଭୁମାନେ କହୁଛନ୍ତି ବ୍ରତ କରିବା ଏକା। ଆଜି କେତେ ସମୟ ପରେ 4ଟାଠୁ କି କ'ଣ କି ତାଙ୍କେ ଷ୍ଟାର୍ଟ କରିବେ ବୋଲି କଥା ହେଉଥିଲେ ମୁଁ ଉଠିଲା ବେଳକୁ।
ଆପଣ ଏଠି କେତେ ଜଣ ଥିଲେ? ଏଇ ଯେଉଁ ହୋଟେଲରେ କେତେ ଜଣ ଥିଲେ?
ଆମର 50 ଲୋକ ଉପରେ ଏକା ହେବେ ଏବେ ସୁଦ୍ଧା, ଆଉ ମହାରାଷ୍ଟ୍ରର 120 ଲୋକ ଥିଲେ।
ସେ ଯେଉଁ ମହାରାଷ୍ଟ୍ର ନାସିକର ଲୋକ ଆପଣମାନଙ୍କର ସେମାନେ ସମ୍ପର୍କୀୟ ନା ସେମାନେ?
ନାଇଁ ଆଜ୍ଞା, ଆମେ ତାଙ୍କୁ ଚିହ୍ନିନୁ କିମ୍ବା ତାଙ୍କେ ଆମକୁ ଚିହ୍ନି ନାହାନ୍ତି। ମୁଁ ମରାଠୀ ଲୋକ ବୋଲି ଜାଣିଲି, ତାଙ୍କ ସାଙ୍ଗେ କଥା ହେଉଥିଲି। ମରାଠୀ ଲୋକ ବୋଲି ଜାଣିଲି, ତାଙ୍କ ସାଙ୍ଗେ କଥା ହେଉଥିଲି। ମରାଠୀ ଲୋକ ବୋଲି ଖୁସି ଲାଗିଲା। ମୁଁ ତାଙ୍କୁ ମରାଠୀରେ କହିବା ଦ୍ୱାରା ତାଙ୍କେ ମୋ କଥା ମାନିକିରି ତଳକୁ ସବୁ ଓହ୍ଲିଲେ, ନହେଲେ ସବୁ ମରିଯାଇଥାନ୍ତେ ସେ ଗ୍ୟାସ୍ରେ। ସେ ଅକ୍ସିଜେନ୍ ଯେଉଁ ଆସୁଥିଲା, ସେ ଅକ୍ସିଜେନ୍ର ବାସନା ଅଲଗା, ଆଖି ଜଳୁଥାଇ ହେଲା ଆଜ୍ଞା। ହଁ,
ତ ଜଣେ ପ୍ରତ୍ୟକ୍ଷଦର୍ଶୀ ଯିଏ ଥିଲେ ସେ ତାଙ୍କର ବୟାନ ଦେଉଛନ୍ତି ଯେ କେମିତି ପୁଅର ବ୍ରତଘର ପାଇଁ ପରିବାର ସହିତ ଆସି ଏ ହୋଟେଲରେ ସେ ରହିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ରାତିରେ ନିଆଁ ଲାଗିଛି ତାଙ୍କୁ ବାହାରି ଯିବା ପାଇଁ କୁହାଯାଇଥିଲା।
ସେ
ତା ସହିତ ନାସିକରୁ ଆସିଥିବା ଶତାଧିକ ପର୍ଯ୍ୟଟକ ମଧ୍ୟ ଏହି ହୋଟେଲରେ ଥିଲେ। ଉପରେ ହୋଟେଲ ସମ୍ରାଟ ଅଛି, ଅନ୍ୟ ହୋଟେଲ ରହିଛି, ଏ ହୋଟେଲରେ ସେମାନେ ଥିଲେ। ଗଞ୍ଜାମ ଜିଲ୍ଲାରୁ ଆସିଥିବା ଏ ଭଦ୍ର ବ୍ୟକ୍ତି ଜଣକ ତାଙ୍କୁ ଯେତେବେଳେ କହିଥିଲେ ମରାଠୀ ଭାଷାରେ ଯେ ବିପଦ ଅଛି ସମସ୍ତେ ଯିବା ପାଇଁ, ତାପରେ ସମସ୍ତେ ରୁମ୍ ଖାଲି କରିଥିଲେ। ସେ ନିଜେ କହୁଛନ୍ତି। ଏ ଭଦ୍ର ବ୍ୟକ୍ତି ଆମ ସହିତ ନିଜେ ଯୋଡ଼ି ହେଇଛନ୍ତି। ଆଜ୍ଞା, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଆପଣଙ୍କୁ ପୁଣି ଥରେ। ଆପଣଙ୍କ ନାଁ କ'ଣ କହିବେ କି ଆଉ ଗଞ୍ଜାମ ଜିଲ୍ଲାର କୋଉଠୁ ଆସିଛନ୍ତି ଆପଣ?
ସେପଟେ ଲୋକ ରଖିଲୁ ଯେ ଦାଖଲ କେନ୍ଦ୍ର ଭିତରେ ମୁଁ ସବୁ ଲୋକଙ୍କୁ ଭରିଲି। ଗାଡ଼ି ଗୁଡ଼ା ଯାଉଛି, ଲାଗିଯିବ କାହାକୁ, ସେଇଠି ରୁହ, ସେଇଠି ସବୁ ଥିଲୁ। ଆଜ୍ଞା ମାନେ ଆସିଲେ, ଆମକୁ ସପୋର୍ଟ କଲେ ହେଲା। ଆଉ ଫାୟାର କରିବାର ଲୋକମାନେ ବେହୋସ ହୋଇଯାଉଥିଲେ, ମୁଁ ପାଣି ମଧ୍ୟ ମାରିଛି, ଆପଣ ଦେଖନ୍ତୁ। ଏ ହିସାବରେ ଚାଲିଛି ଆଉ ପ୍ରଭୁଙ୍କର ଆଶିଷ ଅଛି। ଏଇଠି କୌଣସି ଅସୁବିଧା କରିବାକୁ ତାଙ୍କେ ଦେବେନି। ଆଉ ସେଟର ପକେଇକିରି ବନ୍ଦ କରିକିରି ସେମାନେ ପଳେଇଲେ, ସେଇଟା ଭୁଲ। ସେଟର ବନ୍ଦ କରିକିରି ଯେଉଁ ଦୋକାନ ମାନେ ଗଲେ, ଆଙ୍କେ କେତେ ଗର୍ବିତା ଲୋକ, ଏବେ ଦୁନିଆ ଦେଖିବେ ସତ୍ୟ ଘଟଣା କ'ଣ। ଆଉ ଏବେ ତ ବନ୍ଦ ହେଲାଣି ସବୁ ଧୂଆଁ ଫୁଆଁ। ଆଜ୍ଞା ଏବେ SP କହୁଥିଲେ ମୋତେ, ଏସବୁ ବନ୍ଦ ହଉ, ବନ୍ଦ ହେଲା ପରେ ଆମେ ଡାକିବୁ, ଆପଣମାନଙ୍କର ସାମାନ ହ୍ୟାଣ୍ଡ ଓଭର କରୁ ବୋଲି ସାର୍ କହୁଥିଲେ, SP DSP ସବୁ କହୁଥିଲେ, ଆଉ ପବ୍ଲିକ୍ ବି କହୁଥିଲେ। ଆଉ ସାମାନ କିଛି ନଷ୍ଟ ହେଇନି ଯେତେ ଦୂର ଜଣା। କେତେଟା ରୁମ୍ର ଜଳି ଯାଇଛି ତଳର ଯାକ, ଉପର 3 ମହଲାର କିଛି ହେଲେ ନଷ୍ଟ ହେଇନି।